ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ନିର୍ବାଚନ ପ୍ରଚାର କରୁଛନ୍ତି। ତେବେ କିଛି ଦିନ ପୂର୍ବରୁ ସେ ଦୁଇ ଜଣ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହେବା ପରେ ହରଡ଼ଘଣାରେ ପଡ଼ିଥିଲେ। ଆଉ ଏବେ ନିଜର ଦଳୀୟ ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି। ବର୍ଷୁଛନ୍ତି ତ ବର୍ଷୁଛନ୍ତି, କିନ୍ତୁ କ'ଣ ଭାଷା କହୁଛନ୍ତି ଶୁଣନ୍ତୁ।
ଶଳା ଲୁଟୁଛୁ ନେଇକିରି, ଶଳା କହୁଛି ଲୁହ ବାହାରୁଛି।
ଶଳା ଲୁଟୁଛୁ ନେଇକିରି, ଶଳା କହୁଛି ଲୁହ ବାହାରୁଛି।
ଶୁଣିଲେ ତ ଆଜ୍ଞା, କେମିତି ଭାଷା ପ୍ରୟୋଗ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଏଠି ଯେହେତୁ ଗୋଟିଏ ସାଧାରଣ ସଭା ଚାଲିଛି, ଏଠାରେ ଶତାଧିକ ଲୋକମାନେ ରୁଣ୍ଡ ହୋଇଛନ୍ତି। ଆଉ ମନ୍ତ୍ରୀ ସେମାନଙ୍କୁ କିଛି କହିବାକୁ ଯାଇ କେବଳ ରାଜ୍ୟ ସରକାରଙ୍କ ଉପରେ ଦୋଷ ଉପରେ ଦୋଷ ଦେଇ ଚାଲିଛନ୍ତି। ଦୋଷ ତ ଦେଉଛନ୍ତି ତାହା ଠିକ୍, କିନ୍ତୁ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି ଏହା କ'ଣ ଏତେ ଲୋକଙ୍କ ଭିତରେ କହିବା କଥା, ଯାହାକୁ ନେଇ ଲୋକମାନେ ପଛରେ ଟୁପୁର ଟାପର ହୋଇଥିଲେ।
ବିଜେଡି ସରକାର, ମୁଁ ଆଦିବାସୀ ମାନଙ୍କ ପାଇଁ ବହୁତ ଦୁଃଖ କରୁଛି, ଆଖିରୁ ଲୁହ ବାହାରୁଛି। କି ଲୁହ ବାହାରୁଛି? ଶଳା ଲୁଟୁଛୁ ନେଇକିରି, ଶଳା କହୁଛି ଲୁହ ବାହାରୁଛି। ତୁ ସ୍କୁଲ କରିପାରିଲୁନି?
ତେବେ ନିର୍ବାଚନ ଆସିବ ଯିବ, କିନ୍ତୁ ଲୋକମାନଙ୍କୁ ବକ୍ତବ୍ୟ ଦେଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରକାର ଭାଷା ପ୍ରୟୋଗ କରୁଛନ୍ତି ତାହା କେତେ ଗ୍ରହଣଯୋଗ୍ୟ ଆପଣମାନେ ବିଚାର କରିବେ। କାହିଁକି ନା ଜଣେ ଜନପ୍ରତିନିଧିଙ୍କର ଆଚରଣ ଆଉ ଉଚ୍ଚାରଣ କେମିତି ହେବା କଥା ତାହା ସମସ୍ତେ ଜାଣିଛନ୍ତି।
କିଣି ନେଇଯିବା, ତା ବୋପା ଘରୁ ଆଣିକି ଦେବେ? ହଁ, ବିଜୁ ପଟ୍ଟନାୟକ କଣ ଗଛ ଲଗାଇ ଯାଇଥିଲା ନା ନବୀନ ପଟ୍ଟନାୟକ ପୁରା ବାନ୍ଧିଛି? ତୁମର ମାନଙ୍କର ପଇସା, ତୁମର ମାନଙ୍କର ଚାଉଳରୁ କେବଳ ଏତିକି ପଇସା ମାରିକି ଏତିକି ଗରମ ଦେଖାଉଛ, ଗରମ ଦେଖାଉଛନ୍। ଚାଉଳରୁ ଏତିକି ମାରିଲେ ଯେତେ ବାଲି ଖାଦାନ ଅଛି, ମୁରୁମ ଖାଦାନ ଅଛି, ପତ୍ର ଖାଦାନ ଅଛି, ସେଇଠୁ ହିଁ ମାରୁଛନ୍ତି ଆଉ ସେଇ ପଇସାରେ ଗରମ ଦେଖାଉଛନ୍ତି। ବିଜେଡି ସରକାର, ମୁଁ ଆଦିବାସୀ ମାନଙ୍କ ପାଇଁ ବହୁତ ଦୁଃଖ କରୁଛି, ଆଖିରୁ ଲୁହ ବାହାରୁଛି। କି ଲୁହ ବାହାରୁଛି? ଶଳା ଲୁଟୁଛୁ ନେଇକିରି, ଶଳା କହୁଛି ଲୁହ ବାହାରୁଛି। ତୁ ସ୍କୁଲ କରିପାରିଲୁନି?